ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ, ଜୟ ମୂଳ ନିବାସୀ। ପୁଣି ଥରେ ମୋର ବହୁଜନ ମିଡ଼ିଆ ସୋନପୁର ଚ୍ୟାନେଲକେ ମୁଇଁ ଗୋଦି ବାଗ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଯେନ୍ ମାନେ ବି ଭାଇମାନେ ଦେଖୁଛନ୍, ବନ୍ଧୁମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରବାରଟା ଟିକେ ନାଇଁ ଭୁଲବେ। ଯେକୌଣସି ପ୍ରକାର ଟିକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରୁନ୍, ଯେନ୍ତା ହି ଆମର୍ ଅଲଗା ଭାଇମାନଙ୍କର ପାଖକେ ପହଞ୍ଚି ପାରବା, ସେମାନେ ଦେଖିବେ, ଜାଣବେ ବାବା ସାହେବଙ୍କ ବିଚାରଧାରା, ମିଶନ କାଣା ଯେ। ତ ଯେନ୍ମାନଙ୍କର ପାଖେ ବହିପତ୍ର ଉପଲବ୍ଧ ନେନ, ଆଜି ତ ସୋସିଆଲ ମିଡ଼ିଆ ଗୋଟେ ବଡ଼ ମାଧ୍ୟମଟେ, ପ୍ଲାଟଫର୍ମଟେ ଆଇ ଜାଣବାର୍ ଲାଗି। ତ ତେଣୁକରି ସେୟାର କରିବେ ବୋଲେ ସେ ଭାଇମାନେ ଦେଖିବେ ଆଉ ଆମେ ବହୁତ ଲୋକର ପାଖକେ ପହଞ୍ଚି ପାରମା। ତ ଆଜି ପୁଣି ଗୋଟେ ନୂଆ ବିଷୟବସ୍ତୁ ନେଇକରି ଆସିଛେଁ, ଯେନ୍ଟାକି ହେଉଛି ଆମର ବହୁଜନ ସଂଗଠନ ଓ ବିଚାରଧାରା। ଯେ ଆଜି ଆମର ଏଇ ଭାରତବର୍ଷରେ ହଉ ବା ଆମର ଏ ଓଡ଼ିଶା କ୍ଷେତ୍ରରେ ହଉ, ଆଜି କାଁ ହେଲା ଯେ ଆମର ମାନଙ୍କର ପାଖେ ଏଡ଼େ ଏଡ଼େ ତାର ମାନେ ବଡ଼ ବଡ଼ ସଂଗଠନ ମାନେ ଦେଖବାକେ ମିଲୁଛେ, ଛୋଟ ଛୋଟ ସଂଗଠନ ମାନେ ଦେଖବାକେ ମିଲୁଛେ, 15ଟା ସଂଗଠନ କାଁଥିର୍ ଲାଗି ଦେଖବାକେ ମିଲୁଛେ? ଏବଂ ଏଇ ଯେନ୍ ସଂଗଠନ ମାନେ ଯେନ୍ ଗଠନ କରାହେଇଛେ, ପ୍ରକୃତରେ ଏମାନେ ଗୁଟେ ବିଚାରଧାରାରେ ସଂଗଠନ ମାନେ ଗଠନ କରାହେଇଛେ ନା ବିଚାରଧାରା ମାନେ ଅଲଗା ଅଲଗା? ଯଦି ବିଚାରଧାରା ଗୁଟେ, ସେଇ ସମୃଦ୍ଧ ଭାରତ ଗଠନ କରବାଟା, ଜାତି ତୁଡ଼ବାରଟା ଏବଂ ଗୁଟେ ଆଦର୍ଶ ସମାଜ ଗଠନ କରବାଟା, ଆମ୍ବେଦକରବାଦୀ ସମାଜ ଗଠନ କରବାଟା, ଯେନ୍ ଜାଗାରେ ଜାତି, ଧର୍ମ, ବର୍ଣ୍ଣ ଇତାର ପ୍ରଭାବ ନେଇଥିବା, ସେନ୍ତା ସମାଜ ଗଠନ କରବାର୍ ଲାଗି ଯାଉଛେ। ଯଦି ଆମର୍ ପାଖେ ରାସ୍ତା ଗୁଟେ, ଯଦି ଆମର ବିଚାରଧାରା ଗୁଟେ, ତ ଆମେ ଅନେକ ଅନେକ ରାସ୍ତାରେ କାଁ ହେଲା ଯେ ଯାଉଛୁଁ? ତ ଏଇଟା ହଉଛେ ଆଜିର ବିଷୟବସ୍ତୁ। ତ ଆଜି ଯେତେ ଜାଗାରେ ବି ଆମ ଓଡ଼ିଶା ହଉ କି ଭାରତ ପ୍ରଦେଶ ହଉ, ଯେନ୍ ଜାଗାରେ ବି ହଉ, ଯେନ୍ ଇ ସଂଗଠନ ମାନେ ଦେଖବାକେ ମିଲୁଛେ, ବହୁତ ଗୁଡ଼ାଏ ସଂଗଠନ ଏ ଆମ୍ବେଦକର ବିଚାରଧାରାକେ ନେଇକରି, ସେଟା ହଉଛେ ଆମର୍ ଲାଗି ହଉଛେ ଗୋଟେ ବଡ଼ ଦୁଃଖଦ ଘଟଣା ହେ। ଏବଂ ଇ ଜିନିଷଟା ଦିନେ ଆମକେ ସିଓର ଫେଲୁଅର୍ କରବା ବୋଲିକରି ମୋର ଆଶା ରଖୁଛେ ମୁଇଁ। ତ ଫାଷ୍ଟ ଏଇ ବିଚାରଧାରା ଏବଂ ଏଇ ସଂଗଠନ ଗଢ଼ବାର ପୂର୍ବରୁ ଫାଷ୍ଟ ଆମେ ଗୁଟେ ଜିନିଷକେ ଜାନମା ଯେ ବାବା ସାହେବ ଯେନ୍ ଦେଇଥିବାର ତିନିଟା ମନ୍ତ୍ର ଆମକେ କାଣା କାଣା ଏ, ସେ ଗୁଟେ ଜିନିଷ। ତ ଦେଖୁନ୍, ଇ ଜାଗାରେ ଆପଣ ଦେଖିପାରୁଛନ୍ ଯେ କାଣା ଯେନ୍ଟାକି କୁହାହେଇଛେ ଯେ ବାବା ସାହେବ କାଣା କହିଥିଲେ, ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ହୁଅ ବୋଲିକରି କହୁଥିଲେ। ଆମେ ତ ଶିକ୍ଷିତ ହେଲା, ବହୁତ ବଢ଼ିଆ କଥାଟେ ଆଏ, ଜାନଲା ଜ୍ଞାନ ବିଚାରଧାରା ମାନେ ମହାପୁରୁଷ ମାନକେ ଜାନଲା, ଆମର ଇତିହାସକେ ଜାନଲା, ଆମର ସ୍ଥିତିକେ ଜାନଲା। ତ ଗୁଟେ କଥାଟେ ଅଛେ ଯେ ଯିଏ ଯଦି ନିଜର ଇତିହାସ ନାଇଁ ଜାନି ବୋଲେ ସେ ନିଜର ଭବିଷ୍ୟତକେ ସୁଧରେଇ ନାଇଁ ପାରେ। ସବୁ ଜିନିଷ ତ ଜାନଲା, ଆମେ ସଂଘର୍ଷ ବି କଲା। ସେ ସଂଘର୍ଷ କରଲା ପରେ ଯେନ୍ ଗୋଟେ ସଂଗଠିତ ହେବାର୍ ଲାଗି ଯେନ୍ ବାବା ସାହେବ ଯେନ୍ ପରାମର୍ଶ ଯେନ୍ ଦେଇଛନ୍, ତ ସେ ଆମେ ସଂଗଠିତ ହେବାର୍ ଜାଗାରେ ଇ ସଂଗଠିତ ହୁଅ ବୋଲିକି ଯେନ୍ କୁହାଯାଏ ଯେ ଆମେ ସଂଗଠିତ ହେବାର୍ ଜାଗାରେ କାଣା ହେଇଛେ, ସଂଗଠନ ଉପରେ, ସଂଗଠନ ଉପରେ, ସଂଗଠନ ଉପରେ ଆମେ ସଂଗଠନ ଗଠନ ଖାଲି କରି ଚାଲିଛୁ। ଆଜି କେନୁ ଆସିଲେ ଗୁଡ଼ା 8-10ଟା ପିଲା, ସେମାନେ ଆସିଲେ ମିଟିଂ ଦିନା ଦଉ, ସେମାନକେ କେନ୍ ବିଚାରଧାରାକେ କେନ୍ ଗୋଟେ ଚାଲିଚଲନ ଭଲ୍ ନାଇଁ ଲାଗଲା, ସେମାନେ ଗୋଟେ ସଂଗଠନଟେ ବାହାର କରେଇକିରି ଗୋଟେ ନାଁଟେ ଦେଇକିରି ସେମାନେ ଗୋଟେ ଅଲଗା ରାସ୍ତାରେ ଗଲେ, ସେ ଗୋଟେ ଅଲଗା ରାସ୍ତାରେ ଗଲେ। ତ ଆଜି ଆମେ ପଥଭ୍ରଷ୍ଟ ହେଇଯାଉଛେ। ତ ଏଇ ପଥଭ୍ରଷ୍ଟ ଯଦି ହେଇଯିମା ବୋଲେ ତାହେଲେ ଆମେ ଯେନ୍ ବିଚାରଧାରା ଯେ ବାବା ସାହେବଙ୍କ ସ୍ୱପ୍ନକେ ଆମେ କେବେ ପୂରଣ କରି ନାଇଁ ପାରୁ। ତ ତେଣୁ ଭାଇମାନେ, ମୋର ଗୋଟେ ରିକ୍ୱେଷ୍ଟ ଯେ ଆମେ ଏନି ହାଉ ଯେ ସମସ୍ତେ ନିଜ ନିଜର ସ୍ୱାଭିମାନ, ତାମାନେ ରାଗ, ତାପରେ ଯେନ୍ ଇଗୋ ବଲବାରଟାକେ ମାରି ଦେଇକିରି ଆମେ କେନ୍ତାକେ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେମା, ସେ ଜିନିଷକେ ସମସ୍ତେ ଯଦି ପ୍ରୟାସ କରିପାରମା ବୋଲେ ଆମେ ବହୁତ ଆଗକେ ଯାଇପାରମା ଏବଂ ବାବା ସାହେବଙ୍କ ସମସ୍ତ ବିଚାରଧାରାକେ ଆମେ ଭାରତ ବର୍ଷରେ ପ୍ରୟୋଗ କରିପାରମା ଏବଂ ଭାରତ ବର୍ଷରେ ପରିଲକ୍ଷିତ କରିପାରମା, ଭାରତ ବର୍ଷରେ ଆମେ ଦେଖବାକେ ପାଇମା ଏବଂ ଗୋଟେ ସମୃଦ୍ଧ ଭାରତକେ ବନେଇ ପାରମା। ତ ଏ ସବୁ ଜିନିଷ ଜାନବାର୍ ଲାଗି ହେଲେ ଏଇ ସଂଗଠିତ ହେବାକେ ନିହାତି ଜରୁରୀ ଏ। ତ ଯେନ୍ ସଂଗଠିତ ହେବାର କଥା କହିଥିଲେ ଆର୍ ଆମେ ସଂଗଠନ ଉପରେ ସଂଗଠନ ଯେନ୍ ଗଠନ କରି ଚାଲିଛୁ, ସେ ଗୋଟେ ଆମ୍ବେଦକରବାଦୀ ସମାଜର ଗଠନ କରବାର୍ ଲାଗି କହିଥିଲେ ଯେ ଗୋଟେ ସମାଜ ଗଠନ କର୍ମା, ଗୋଟେ ରାଜ୍ୟ ଗଠନ କର୍ମା, ଗୋଟେ ଦେଶ ଗଠନ କର୍ମା, ଯେନ୍ ଜାଗାରେ ଏଇ ଜାତି ଧର୍ମ ଇଟାର ନେଇ ଥିବା ବୋଲିକିରି ମୁଁ କହୁଛେ ଏକା। ତ ଦେଖୁନ୍, ଯେତେବେଲେ ଆମେ ଗୋଟେ ଆମ୍ବେଦକରବାଦୀ ସମାଜ ଗଠନ କର୍ମା, ସେତେ ସମୟରେ ଆମର ଯେନ୍ ଗୋଟେ ପ୍ରଚଳିତ ସମାଜ ବ୍ୟବସ୍ଥା ଅଛେ ଯେ ସେ ଜାତିନୁ ସେ ବଡ଼, ସେ ଜାତିନୁ ସେ ବଡ଼। ତ ଆଜି ଆମମାନଙ୍କ ମଧ୍ୟରେ ଯେତେ ବି ଆମେ ଆମ୍ବେଦକାଇଟ୍ ଅର୍ଗାନାଇଜେସନ୍ ମାନେ ଚଲଉଛେ ଏବଂ ଯେତେ ବି ଅଛୁଁ, ସେ ଜାଗାକେ ଆମେ ଯେତେ ବି ଲୋକମାନେ ଆସୁଛୁଁ, ବିଭିନ୍ନ କାଷ୍ଟ ଆସୁଛୁଁ, ତ ଆମର୍ ଭିତରେ ବି ଉଣା ଅଧିକେ ବଡ଼ ସାନ ହେଇକିରି ଆମେ ମାନେ ଅଛୁଁ। ତ ଫାଷ୍ଟ ଆମର୍ ଭିତରୁ ସେ ଜିନିଷଟେ ଯାଇଛେ କାଁ?
ହୁଏତ ଆଜି ଆମର ଭିତରୁ କିଏ ଗୋଟେ ଦେଖ, ଆମର ଯେନ୍ ଯେ ଅନଟଚେବୁଲ୍ ଏସସି ମାନେ ଅଛୁ, ସେଥିର ଭିତରେ ଫେର୍ ଆମେ ଏ ଗଣ୍ଡା, ଘାସି, ଚମାର ଏନ୍ତା କରି ଆମେ ଫେର୍ ବହୁତ ଭିତରେ ଭାଗ ହେଇଯାଇଛୁ। ଯଦି ଆମର ପିଲା ତ ଯଦି ସେ ଘାସି ଝିଅ ଗୋଟେ ହଉ, ଚମାର ଝିଅ ଗୋଟେ ଆଣବାର୍ ଲାଗି ଚାହୁଁଛେ, କିମ୍ବା ତାଙ୍କର ପୁଅ ଗୋଟେ ଆମର ଭିତରୁ ଯଦି ନେବାକେ ଚାହୁଁଛେ, ସେ ଜିନିଷଟା ଯଦି ଏସେପ୍ଟେବୁଲ୍ ହେଇପାରୁଛେ ଆର୍ ଆମେ ସେ ଜିନିଷକେ ଯଦି ପ୍ରକାଶ କରିପାରୁଛୁଁ ଏବଂ ସମାଧାନ କରି ଯଦି ପାରୁଛୁଁ, ତାହେଲେ ସେଟା ହଉଛେ ଆମ୍ବେଦକରବାଦୀ ବିଚାରଧାରା ଏବଂ ସେଇ ଆମ୍ବେଦକରବାଦୀ ସମାଜ ଏ ସେଟା। ତ ସେଇ ବିଚାରଧାରାକେ ସମସ୍ତଙ୍କୁ ଜାଣବାକେ ପଡ଼ବା ଯେ ଆମକେ ଆଜି କାଁଥିର୍ ଲାଗି ଆମେ ବାର ବାର ସଂଗଠନ ମାନେ ଗଠନ କରତେଲ୍ ଯାଉଛୁଁ ବୋଲିକିରି। ତ ଫାଷ୍ଟ ଆମେ ପ୍ରକୃତରେ ଗୋଟେ ଜିନିଷଟେ ଜାଣବାର ଅଛେ ଯେ ଆମେ କାଁଥିର୍ ସଂଘର୍ଷଟେ କରୁଛୁଁ। ଏଇଟା ଯେ ଏଇଟା ଗୋଟେ ସାଧା ସଂଘର୍ଷଟେ ନେଇଛେ ଯେ ହଜାର ହଜାର ବର୍ଷ ବର୍ଷ ଧରିକିରି ପ୍ରୟୋଗ କରାଯାଇଥିବା, ପ୍ରାକ୍ଟିସ୍ କରାଯାଇଥିବା ଗୋଟେ ସୋସାଇଟିକେ ଚେଞ୍ଜ କରବାର୍ ଲାଗି ଆମେ ଯାଉଛୁଁ, ପରିବର୍ତ୍ତନ କରବାର୍ ଲାଗି ଯାଉଛୁଁ। ଗୋଟେ ମନୁବାଦ ଚିନ୍ତାଧାରା, ଗୋଟେ ବ୍ରାହ୍ମଣବାଦ ଏଗେନଷ୍ଟରେ ଆମେ ଲଢ଼ୁଛୁଁ, ଯେନ୍ଟାକି ସମାଜରେ ପୁରା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇକିରି ଅଛେ। ସେ ନିୟମକେ ଆମେ ଚେଞ୍ଜ କରବାର୍ ଲାଗି ଯେତେବେଲେ ଯାଉଛୁଁ, ତ ଆମେ କାହା କାହାକେ ନେଇକିରି ଯିବାର୍ ଲାଗି ଚାହୁଁଛୁ, ସେନୁ କାହା କାହାକେ ମୁକ୍ତି ଦିଲାବାର୍ ଲାଗି ଚାହୁଁଛୁ ଯେ ଆମର ବିଚାରଧାରାରେ ଅଛେ SC, ST, OBC ପିଲା କେନ୍ତା କରି ଆମେ ସେ ଜାଗାର ମୁକ୍ତି ପାମା ଏବଂ ଶିକ୍ଷିତ ହେମା ଏବଂ ଗୋଟେ ଭଲ ସମୃଦ୍ଧ ଭାରତଟେ ଯେନ୍ ଗଠନ କର୍ମା ବୋଲିକିରି ଭାବୁଛୁଁ। ତ ମୁଇଁ ଇ ଜାଗାରେ କହି ରଖୁଛେଁ ଯେ ଆଜି ପର୍ଯ୍ୟନ୍ତ ଓବିସିର ତ ସଚେତନତା ହେତେ ନାଇଁ ହେଇପାରିତାଲ, ସେମାନେ ନାଇଁ ଜାଣିପାରବାର୍। ତ ବାବା ସାହେବଙ୍କର ବିଚାରଧାରାକେ ପଢ଼ି ଲେଖିକିରି ଜାଣିଲେ ଯେ ଗୋଟେ ପ୍ରବୁଦ୍ଧ ଭାରତର ସ୍ୱପ୍ନକେ ଆମେ ପୂରଣ କରିପାରମା। ତାର ବାହାରେ ଗଲା ଯେ ଆମେ ବି ଯେତେ SC, ST ଲୋକ ଗୁଡ଼ାକ ଅଛୁଁ, ତ ଆମେ ବର୍ତ୍ତମାନ ଯଦି ଦେଖମା ବୋଲେ ଆମେ ଗୋଟେ ନିଜର ମନ ହିସାବରେ ଗୋଟେ ସର୍ଭେଟେ ନଉ ଯେ ଆମର 100ରୁ କେତେ ପରସେଣ୍ଟ ଅଲରେଡ଼ି ଜାଗ୍ରତ ହେଇକିରି ଅଛନ୍, କେତେ ପରସେଣ୍ଟ ହେଇଥିବେ, 30%, 40% କି 50%। ଧରାଯାଉ ଆମେ 40% ବି ନଉ ଜାଗ୍ରତ ହେଇକିରି ରହଲା, ଆଉ ବାକିଟା ତ 60% ଜାଗ୍ରତ ହେଇକିରି ନାଇଁ ରହିଲେ। ଆମେ ଯେନ୍ 40% ଯେନ୍ ଆମ୍ବେଦକରବାଦୀ ଲୋକମାନେ ରହୁଛୁଁ, ଆମେ ଆଗ ଆମର୍ ଭିତରେ ଯଦି ସଂଗଠନ ନାଇଁ ରଖିପାରମା, ତ ଆମେ କେନ୍ତା କରି ସେ 60%କେ ଆନିକିରି ଆମର୍ ଭିତରେ ଫେର୍ ସଂଗଠନରେ ସାମିଲ କର୍ମା, ଆମର୍ ଭିତରେ ମିଶେଇ ପାରମା? ଫାଷ୍ଟ ତ ଆମର୍ ଭିତରେ ଆଗ ୟୁନିଟି ନେନ, ଲୋକ ତ ଆମକେ ହସି ଦେବେ। ଅରେ ଆମେ ଯେନ୍ ଯାଉଛୁଁ, ଯେନ୍ 30-40% ଆମର୍ ଭିତରେ ଆମେ ୟୁନିଟି ନାଇଁ ରଖିପାରବା, ଆମେ କେତେବେଲେ ଅଲଗା ଲୋକକେ ଆନିକିରି ଆମର୍ ଭିତରେ ଆମେ ସାମିଲ କରିପାରମା? ଲୋକ ହସୁଛନ୍ ଆଜିକାଲି ଆମକେ। ଆର୍ ତାପରେ ଇ ବାର ବାର ଇ ସଂଗଠନ ମାନେ ଅନେକ ସଂଗଠନ ହେବାର ଦ୍ୱାରା ଆମର୍ କ୍ଷତିଟା କାଣା ହଉଛେ ଯେ ଆମେ ଜାନମା। ଯେନ୍ ଜାଗାକେ ଗଲେ ବି ଲୁକେ କହୁଛନ୍, "ଓହୋ, ତମେ କେନୁ ଆସିଛ?" "ନାଇଁ, ଅମକା ପାର୍ଟିରୁ।" "ଓହୋ, ଆମର ଇନକେ ସେ ପାର୍ଟି ବି ଆଇଥିଲେ ବୋ, ସେ ପାର୍ଟି ବି ଆଇଥିଲେ ବୋ, ସେ ପାର୍ଟି ବି ଆଇଥିଲେ ବୋ।" ଲୋକ୍ ଆଜି ହସୁଛନ୍ ଗୁଟେ ଗୁଟେ ଜାଗାରେ। ଆର ଆମର୍ ସମାଜରେ ବହୁତେ ଦେଖବାକେ ମିଲୁଛେ, ଜୟ ଭୀମ କହୁଥିବା ଲୋକ୍ ବହୁତେ ଦେଖବାକେ ମିଲୁଥିବେ, ବଟ୍ ସେ ଜୟ ଭୀମ ଖାଲି କହିଦେଲେ ନାଇଁ ହୁଏ, ସେ ବିଚାରଧାରାକେ ଆପଣାଲେ ଯେ, ସେ ବିଚାରଧାରାକେ ଗ୍ରହଣ କଲେ ଯେ, ସେ ବିଚାରଧାରାକେ ପ୍ରଚାର ପ୍ରସାର କରିଦେଲେ ଯେ, ନାହେଲେ ଦୁନିଆରେ ତ ଯେତ୍କି ଆମର ସୋସିଆଲ ମିଡ଼ିଆ ମାନକେ ଯେତ୍କି ଦିନ, ଗୋଟିଏ ଦିନରେ ଯେତେ ଜୟ ଭୀମ ଲେଖା ହଉଛେ ଯେ, ହେତ୍କି ଲୋକ୍ ଯଦି ପ୍ରକୃତରେ ଯଦି ସଚେତନ ହେଇଯାତେ, ତାହେଲେ ଆଜି ଆମର ଅଧିକାର ଆମେ ସମ୍ପୂର୍ଣ୍ଣ ଆକାରରେ ଆମର ହାତେ ରଖିଥିତା। ତ ଆଜି ସେ ଜିନିଷଟା ଆମର ପାଖେ ନାଇଁ ହେଇପାରୁଛେ। ଯେତେ ଅନ୍ୟାୟ ଅତ୍ୟାଚାର ହେଲେ ବି ଆମେ କାଣା କରିପାରମା? ଆମର ହାତ ତ ସେ ଶାସନ କ୍ଷମତା ନାଇଁନ, ଆମର ହାତ ତ କିଛି ନାଇଁନ। ଜଷ୍ଟ ଓନ୍ଲି ଗୁଟେ ଜିନିଷ ହଉଛେ, ଆମେ ଗୁଟେ ପ୍ରୋଟେଷ୍ଟ କରୁଛୁଁ, ଆର୍ ସେ ପ୍ରୋଟେଷ୍ଟରୁ କେତେ ସକ୍ସେସ୍ ହଉଛୁ, କେତେ ସକ୍ସେସ୍ ନାଇଁ ହେଇପାରବା। ତ ଏ ସଂଗଠନ ଗୁଡ଼ାକ ଯଦି ବନାବାର ଦ୍ୱାରା ଆମର ଭିତରେ ବହୁତ ଫେଲିଓର ହେମା ବୋଲିକରି ମୁଇଁ ଆଶା କରୁଛେଁ। ଆର୍ ଇ ବାର ବାର ଇ ସଂଗଠନ ବନାବାଟା, ଆର୍ ବହୁତ ସଂଗଠନ ଇଟା ଯେନ୍ ଆମେ ବନେଇ ଚାଲିଛୁଁ, ଇଟା ବାବା ସାହେବଙ୍କ ବିଚାର ଏବଂ ତାଙ୍କର ସ୍ୱପ୍ନକେ ଆମେ ପୁରା ଚୁରମାର କରିଦେଉଛୁଁ, ଭାଙ୍ଗି ବସୁଛୁଁ। ଇ ଜାଗାରେ ଆମେ ତାଙ୍କର ସ୍ୱପ୍ନକେ ପୂରଣ ନାଇଁ କରବାର, ଆମେ ଭାଙ୍ଗି ବସୁଛୁଁ। ଯଦି ଆମେ ଗୋଟେ ସଂଗଠନଟେ ଗଠନ କରବାକେ ଯାଉଛୁଁ ଏବଂ ସଂଗଠନ ମଧ୍ୟରେ ବ୍ୟକ୍ତିଗତ କଲହ ହେଇଯାଉଛେ, ସେଥିର ଲାଗି ଫେର୍ ସେ ସଂଗଠନ ଭାଙ୍ଗିଯିବା। ସେ ସଂଗଠନରୁ ତିନିଟା ଚାରିଟା ସଂଗଠନ ପୁଣି ଜନ୍ମ ନେବା, ସମସ୍ତେ ଗୁଟେ ଗୁଟେ ନାଁ ମାନେ ଦେଇଦେବେ, ସମସ୍ତେ ଗୁଟେ ଗୁଟେ ଫାଟ ଫାଟ ହେଇଯିବେ। ତ ଦେଖ ଭାଇମାନେ, ଯେନ୍ ମାନେ ବି ଆମ୍ବେଦକର ବିଚାରଧାରାର ଲୋକମାନେ ଆମେ ବୋଲିକିରି ନିଜକେ ନିଜ କହୁଛୁଁ, ସମାଜରେ କହୁଛୁଁ ଏବଂ ଯାଉଛୁଁ ଆଉଛୁଁ, ତ ଆମକେ ଗୁଟେ ଜିନିଷଟେ ମନେ ରଖବାକେ ପଡ଼ବା ଯେ ଇ ସଂଗଠନ ଗଠନ କରବାର୍ ଲାଗି ଏବଂ ଇ ସଂଗଠନର ଲାଗି ଆମକେ ନିଜର ସ୍ୱାଭିମାନକେ ବି ଯଦି ଜରୁରତ ପଡୁଛେ ବୋଲେ ଆମକେ ଯଦି ଜଳାଞ୍ଜଳି ଦେଇ ନାଇଁ ପାରୁଛୁଁ, ତାହେଲେ ଆମେ ଜୟ ଭୀମ ବି କହବାର ଅଧିକାର ନାଇଁନ କି କୌଣସି ସଂଗଠନ ବି ଗଠନ କରବାର ଅଧିକାର ନାଇଁନ। ଯେନ୍ ଭାଇମାନେ ଏତ୍କି ଜାନି ପାରିଲେ, ଯେନ୍ ଆଜ୍ଞାମାନେ ଏତ୍କି ଜାନି ପାରିଲେ ଯେ ଗୁଟେ ସଂଗଠନର ଲାଗି ଆମର ଆତ୍ମସମ୍ମାନ, ନିଜର ମୂଲ୍ୟବୋଧ, ନିଜର ସ୍ୱାଭିମାନକେ ବି ଟାଇମ୍ ପଲେ ଉତ୍ସର୍ଗ କରବାକେ ପଡ଼ବା, ଖାଲି କାହାର ଲାଗି? ସେ ସଂଗଠନର ଲାଗି ଏକା। ତ ଆଜି ଭାରତବର୍ଷରେ ଅନେକ ଅନେକ ସଂଗଠନ ମାନେ ଯେନ୍ ଦେଖା ଦେଇଛେ, ତ ଆମେ ଫାଷ୍ଟ ଯେନ୍ କଥାକେ ମୁଇଁ କହୁଥିଲି, ଫେନ୍ ସେନ୍କେ ଫିରି ଆଉଛୁ। ଆମେ ଲଢ଼େଇ କରୁଛୁ ଫାଷ୍ଟ କାହାର ଏଗେନଷ୍ଟରେ? ଗୋଟେ ବ୍ରାହ୍ମଣବାଦ ସମାଜ ବିରୋଧରେ, ସେ ବିଚାରଧାରା, ବ୍ରାହ୍ମଣବାଦ ବିଚାରଧାରା ଉପରେ ଯେନ୍ଟାକି ସମାଜର ପ୍ରତି ତାର ମାନେ ସମାଜରେ ପୁରା ଫੈଲିକିରି ଅଛେ, ଗୋଟେ ବେମାର ହିସାବରେ ଫੈଲିକିରି ଅଛେ, ସେ ତାର ବିରୋଧରେ ଆମକେ ଯୁଦ୍ଧ କରବାକେ ପଡୁଛେ, ସେ ତାର ବିରୋଧରେ ଆମକେ ଲଢ଼େଇ କରବାର୍ ଲାଗି ପଡୁଛେ। କିନ୍ତୁ ଆମେ ଯେନ୍ ଗୁଡ଼ାଦୁ ସଚେତନ ହେଇଛୁଁ ବୋଲିକିରି ଭାବୁଛୁଁ, ଆମେ ଆମର୍ ଭିତରେ ଅନେକ ସଂଗଠନ ଗଠନ କରବାର ଦ୍ୱାରା ସେ ଜିନିଷଟା ପୁରା କ୍ଷତିଗ୍ରସ୍ତ ହେଇଯାଉଛେ। କାଁଥିର୍ ଲାଗି ଯେ ଭାଇମାନେ, ମୁଁ କହିଦଉଛେ, ଦେଖ, ଆମର୍ ଭିତରେ ଏତେ ସଂଗଠନ ହେଇଗଲାନ ଯେ ସେ ନକଲି କେନ୍ଟା ଅସଲି କେନ୍ଟା ଜାନବାଟା ପୁରା, ଚିହ୍ନବାଟା ପୁରା ମୁସ୍କିଲ ହେଇଗଲାନ। ଲୁକେ ନାଇଁ ଜାନି ପାରବା ଯେ କେନ୍ ସଂଗଠନ ଭଲ୍ କାମ କରୁଛେ, କେନ୍ଟା କାଣା କରୁଛେ, କିଏ ବାବା ସାହେବଙ୍କ ବିଚାରଧାରାକେ ପ୍ରୟୋଗ କରୁଛେ, କିଏ କାଁଥିର୍ ଲାଗି ସେ ସଂଗଠନ ଗଠନ କରୁଛେ। ସେ ଏମ୍ ଅବଜେକ୍ଟିଭ ଆଜି ବି ପୁରାପୁରି ଜିରୋ ହେଇକିରି ପଡ଼ି ରହିଛେ। ତାପରେ ଗଲା ଯେ ଆମେ ଯେନ୍ ବ୍ରାହ୍ମଣବାଦ ଚିନ୍ତାଧାରା ଏବଂ ଯେନ୍ ମନୁବାଦ ଚିନ୍ତାଧାରା ଉପରେ ଆମର ଯେନ୍ ଲଢ଼େଇ ଅଛେ, ଆମେ ତାକର ସାଙ୍ଗେ ନାଇଁ ଲଢ଼େଇ କରିକିରି ଆମେ ଆମର ଭିତରେ ଭିତରେ ଖାଲି ଲଢ଼େଇ ଚାଲିଛେ। ମୁଇଁ ତ ମଝିରେ ଫେସବୁକ୍ ଦେଖିଥିଲି, ସେ ସେତାର ବିରୋଧ, ସେ ସେତାର ବିରୋଧ। ଆରେ ଆମେ ଆଗ ଆଇଛୁଁ କାହିଁ, ଆମେ ଆସିଛୁ କାହିଁ? ସେ ଗୋଟେ ସିଷ୍ଟମ ବିରୋଧରେ ଲଢ଼େଇ କରବାର୍ ଲାଗି ଆମେ ଜାଗାକେ ଆସିଛୁ। କିନ୍ତୁ ଆମର ଭାଇମାନଙ୍କର ଭିତରେ ସଂଗଠନ ମାନେ ଅନେକ ଗଠନ କରିଦେଇକିରି ଆମେ ଆମର ଭିତରେ ସେ ଗୋଟେ ଚୋରଟେ, ସେ ଗୋଟେ ମାକଡ଼ଟେ, ସେ ଯାଇଥିଲା ସେନକେ, ସେ ସେନେ ସେନ୍ତା କରିଛେ, ସେ ସେନେ ସେନ୍ତା କରିଛେ, ସେ ସେନେ ସେନ୍ତା କରିଛେ। ଆରେ ଯଦି 17ଟା ସଂଗଠନ କରେ, ସେ ଲୋକମାନଙ୍କର ବିଶ୍ୱାସ ବି ଉଠିଗଲାନ, ଏମାନେ ଦଲାଲ ଗଦ୍ଦାରୀ କାମ ମାନେ କରି ବସଲେନ ବୋଲିକିରି। ତ ତେଣୁକରି ଭାଇମାନେ, ଆମେ ନିଜ କର୍ତ୍ତବ୍ୟ ପଥରୁ ଓହ୍ଲେଇ ଯାଇଛୁ ଯେ ଆମ୍ବେଦକରବାଦୀ ସମାଜ ଯେନ୍ ସମୃଦ୍ଧ ଭାରତର ସମାଜ ଯେନ୍ ଗଠନ କରବାର୍ ଲାଗି ଯେନ୍ ଆମେ ଯାଉଛୁ, ସେ କର୍ତ୍ତବ୍ୟ ପଥରୁ ଆମେ ସଂଗଠନ ମାନେ ଅନେକ ଗଠନ କରିଦେଇକିରି ଆମେ ପୁରା ନିବୃତ୍ତ ହେଇଗଲାନ, ପୁରା ସେ ଉହୁରି ଗଲାନ ସେ ଜାଗାରେ। ତ ସେ ସଂଗଠିତ ୱାର୍ଡ଼କେ ଭଲସେ ବୁଝବାକେ ପଡ଼ବା। ଆମେ ସଂଗଠନ ମାନେ ନାଇଁ ବନେଇକିରି ଆମେ ସଂଗଠିତ ହେଇକିରି ରହମା, ଏକ ହେଇକିରି ରହମା, ସେଇ ଗୁଟେ ସଂଗଠନରେ ଏକା କାମ କର୍ମା, ଚାହେ ଖରାପ ଭଲ୍, ଖରାପକେ ଆମେ କେରେ ଦେଇକିରି ଭଲକେ ଆମେ ଗ୍ରହଣ କରିକିରି ଆମେ ସେ ଗୁଟେ ସଂଗଠନରେ ଏକା କାମ କରିକିରି ଯିମା ବୋଲିକିରି ଆଶା କରୁଛେ। ତ ଦେଖ ଭାଇମାନେ, ଯଦି ଆମର ରାସ୍ତାଟା ହଉଛେ ଗୁଟେ, ଆମର ତାର ମାନେ ଶତ୍ରୁ ହଉଛେ ଗୁଟେ, ଯେ ସେ ସିଷ୍ଟମକେ ଆମକେ ଭାଙ୍ଗବାର ଅଛେ। ଯଦି ଗୁଟେ ଶତ୍ରୁ ହଉଛେ, ତାହେଲେ ତ ଆମର ଇ ଯୁଦ୍ଧ କରବାର ରାସ୍ତା ଦୁଇଟା ତିନିଟା କାହିଁ ଯେ ହଉଛେ? ଇ କଥାଟା ମୁଇଁ ମୋର୍ ଆଗରୁ ଗୁଟେ ଭିଡ଼ିଓରେ ବି କହିଛେଁ ଯେ ସେ ଭିଡ଼ିଓକେ ଲୋକେ ଦେଖୁଛନ୍ କି ନାଇଁ ଯେ ମୁଇଁ ନାଇଁ ଜାନବାର୍, ଯେହେତୁ ତ ତାର କମ୍ ଭ୍ୟୁ ଅଛେ, ମୁଇଁ ବି ଜାଣି ନାଇଁ ପାରବାର୍ ଭାଇ। ତ ଆମର ଯଦି ଲକ୍ଷ୍ୟ ଗୁଟେ ହେଇଯାଉଛେ, ତାହେଲେ ଆମର ରାସ୍ତା କାଁ ହେଲା ଯେ ଅଲଗା ଅଲଗା ହେଇଯାଉଛେ? ଦେଖ, ଆମର ଭୁବନେଶ୍ୱର ଯିବାର ଅଛେ, ଏଇଟା ଅଲଗା ଭିଡ଼ିଓରେ କହିଛେଁ, ଫିର୍ ବି ବାର ବାର ମୁଇଁ କହମି ଏକା ସେ ଗୁଟେ କଥାଟେ, ଯେତେବେଲେ ଆମର ଲୋକ ବୁଝି ନାଇଁ ପାରବା। ଭୁବନେଶ୍ୱର ଯିବାର ଅଛେ, ଆମେ ଅଛୁ ବଲାଙ୍ଗୀରରେ, ଭୁବନେଶ୍ୱର ଯିବାର ଅଛେ, ବାଏ ସୋନପୁର ଯାଇପାରମା, ବାଏ ସମ୍ବଲପୁର, ବାଏ ବରଗଡ଼ ଯାଇପାରମା। ଇ ଭିତରେ ଫେର୍ ଗୁଟେ ରାସ୍ତାଟେ ଅଛେ, ଅନୁଗୁଳ ତାଲଚେର ଦେଇକିରି ବି ଆମେ ଯାଇପାରମା, ସେ ଆଡ଼ୁ କୋରାପୁଟ ଦେଇକିରି ବି ଯାଇପାରମା। ତ ଆମେ ଯେନ୍ ସମୁଦାୟ ବିଷୟରେ, ଆମେ ଯେନ୍ ବିଚାରଧାରା ଉପରେ ଲଢ଼ବାର୍ ଲାଗି ଯାଉଛୁ, ସେଟା ଗୋଟେ ମଜବୁତ ବିଚାରଧାରା, ମଜବୁତ ହେଇକିରି ସମାଜରେ ବର୍ତ୍ତମାନ ତାର ସ୍ଥିତି ଅଛେ। ସେମାନେ ଆମର୍ ଠାନୁ ବହୁତ ଷ୍ଟ୍ରଙ୍ଗରେ ଅଛନ୍, କିନ୍ତୁ ଆମେ ତାଙ୍କର ସାଙ୍ଗେ ଲଢ଼ବାର୍ ଲାଗି ଯାଉଛୁଁ। ଆମେ ଜାନୁଛୁଁ, ସେ କଥା ବାର ବାର ମୁଇଁ କହମି ଯେ ବାଟେ ଚୋର ଅଛନ୍, ଠେଁଟ ଅଛନ୍, ଡକେତ ଅଛନ୍, ଆମକେ ମାରିଦେବେ, ହାନି ଦେବେ, କାଟିଦେବେ, ଆମର୍ନୁ ସର୍ବସ୍ୱ ଲୁଟି ନେଇଯିବେ, ଆମେ କାଙ୍ଗାଲ ହେଇଯିମା। ଫିର୍ ଏତ୍କି ଜାନଲା ସତ୍ତ୍ୱେ ମଧ୍ୟ ଜଣେ କୋରାପୁଟ ବାଟୁ ପଲାବା, ଜଣେ ବୌଦ୍ଧ ଭିତରେ ପଲାବା, ଜଣେ ସୋନପୁର ବାଟୁ, ଜଣେ ଢେଙ୍କାନାଳ ବାଟୁ, ଜଣେ ଅନୁଗୁଳ ବାଟୁ ପଲାବା, ଜଣେ ବରଗଡ଼ ବାଟୁ, ଦିନେ ଜଣେ ସମ୍ବଲପୁର ବାଟୁ ପଲାବା, କିଏ ରାଉରକେଲାରେ ଗୋଟେ କାମଟେ ଥିବା ସେନେ ସାରବାର, ସେନୁ ଭୁବନେଶ୍ୱରକେ ଗଲେ। ଭୁବନେଶ୍ୱରକେ ଯେତେ ସମୟରେ ପହଞ୍ଚିଲା ବେଲେ କାହାରିର ପାଖେ କିଛି ନେଇଥିବା, ସମସ୍ତଙ୍କୁ ଲୁଟି ନେଇଯାଇଥିବେ, ସମସ୍ତଙ୍କନୁ ସବୁ ଜିନିଷ ଛଡ଼େଇ ନେଇଯାଇଥିବେ। ସମସ୍ତେ ସେତେବେଲେ କାଙ୍ଗାଲ ହେଇକିରି ସେ ଭୁବନେଶ୍ୱରରେ ପହଞ୍ଚିଲା ବେଲକେ ଆର୍ କାଣା କର୍ମା? ସେ ଆର୍ କଥା ଅଛେ ପରେ, ପାନି ଥାଉଁ ଥାଉଁ ବନ୍ଧ ବାନ୍ଧବାର କଥା ପରେ ଅଛେ ଭାଇ। ପାନି ଥିଲା ବନ୍ଧ ବାନ୍ଧଲେ କେନ ଆମେ ଚାଷଟେ କରିପାରମା? ତ ଆଜି ଯେନ୍ ସମାଜ ଗୋଟେ ମତେ ଭାରି ଦୁଃଖ ଲାଗୁଛେ ଆଜି ଆମର୍ ଭିତରେ। କାଇଁ ମୁଇଁ ଭାବୁଛେ କାଁ କରି କେନ୍ ସଂଗଠନର ନାଁ ନେଇଯିମି ବୋଲିକିରି ଘରେ ଘରେ ପୁରା ପୁରା ଗୋଟେ ଗୋଟେ ସଂଗଠନ ମାନେ ଗଠନ କରିଦେଇକିରି ଆମେ ସେ ବାବା ସାହେବଙ୍କର ସ୍ୱପ୍ନକେ ପୁରା ଚୁରମାର କରିଦେଇ ବସଲାନ। ତ ଆମର୍ ଭିତରେ ଭିତରେ ଆମେ ପର୍ସନାଲ ଯେନ୍ଟାକେ ବୋଲୁଛୁ, ଆମର୍ ଇଗୋ, ସ୍ୱାଭିମାନ ଜରୁରତ ପଡ଼ଲା ତାକେ ମାରବାକେ ପଡ଼ବା ଆମକେ ବି। ଆମେ ବି ଯେନ୍ ଯାଉଛୁ ଅନେକ ମିଟିଂ, ଅନେକ ସଂଗଠନ ବିଚାରଧାରାକେ ଆମେ ଯେନ୍ ଜାନବାକେ ଯାଇଛୁଁ ଏବଂ ଯାଇଛୁଁ, ଆମକେ ବି ସେ ଜାଗାରେ ଅନେକ ହିନସ୍ତା ଅପମାନ ମଧ୍ୟ ମିଲିଛେ। ତାର ମତଲବ ଇଟା ନାଇଁ ଯେ ସେ ସଂଗଠନକେ ଛାଡ଼ି ଦେଇକିରି ଆମେ ଫେନ୍ ଗୁଟେ ନୂଆ ସଂଗଠନଟେ ବନାମା, ଏଇଟା ନାଇଁ ସେ ଭାଇ। ସେଇ ସଂଗଠନରେ ଏକା ରହମା।
ଆଉ ସେଇ ସଂଗଠନକେ ଏକା ଆଗକେ ନେମା ଆର୍ ଗୁଟେ ହେଇକିରି ରହମା, ଆର୍ ଗୁଟେ ହେଇକିରି ରହଲେ ଯେ ଆମେ ଆଗକେ କିଛି କରିପାରମା। ତ ମୁଇଁ ମୋର୍ 2 ନମ୍ବର ପାର୍ଟ ଭିଡ଼ିଓ ଫେନ୍ ନେଇକିରି ଆସ୍ମି ବହୁଜନ ସଂଗଠନ ଆର୍ ବିଚାରଧାରାକେ, ଯେ କେନ୍ତା କରି ଆମର ସଂଗଠନ ଆର୍ ବିଚାରଧାରା ଅଲଗା ଅଲଗା ହେଇଯାଉଛେ, ଆର୍ କାଣା କର୍ମା ଯଦ୍ୱାରା ଆମେ ଏ ବାବା ସାହେବଙ୍କ ବିଚାରଧାରା ସ୍ୱପ୍ନକେ ଆମେ ପୂର୍ଣ୍ଣ ରୂପରେ ତାଙ୍କର ସ୍ୱପ୍ନକେ ସଫଳ କରିପାରମା ବୋଲିକିରି ମୁଇଁ ଆଶା କରୁଛେଁ ଭାଇ। ଆର୍ ବିଶେଷ କିଛି ତ ମୁଇଁ କହବାର୍ ଲାଗି ନାଇଁ ଯାବାର୍, ଏତ୍କି କହିକିରି ରଖୁଛେଁ। ଜୟ ଭୀମ ଏବଂ ସମସ୍ତଙ୍କୁ ମୋର ନମସ୍କାର ଭାଇମାନେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଏବଂ ସେୟାର କର। ଠିକ୍ ଅଛେ, ଜୟ ଭୀମ।